ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ହୀରାପୁରଠାରେ ଏକ ନୂତନ ସାମାଜିକ ଅନୁଷ୍ଠାନ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ଲୋଗୋ ଉନ୍ମୋଚନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଜୟଦେବ ଯୁବ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଂଗଠନରେ ମୁଖ୍ୟ ଟ୍ରଷ୍ଟି ଦୀନବନ୍ଧୁ ଭୋଇ, ଟ୍ରଷ୍ଟି ଗଗନ ଭୋଇ, ଟ୍ରଷ୍ଟି ବିଷ୍ଣୁଚରଣ ସାହୁ, ଟ୍ରଷ୍ଟି ଗୋବିନ୍ଦ ବେହେରା, ଟ୍ରଷ୍ଟି ସୁଭାଷ ଦାସ, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ବେହେରା, ବିଧୁଭୂଷଣ ପଟ୍ଟନାୟକ, ନେତ୍ରାନନ୍ଦ ଭୋଇ, ରଞ୍ଜନ କୁମାର ମହାପାତ୍ର ଓ ସୁରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଲୋଗୋ ଉନ୍ମୋଚନ ସହ ବୃକ୍ଷରୋପଣ କରିଥିଲେ। ବିଧାୟକ ନିଜ ଅଭିଭାଷଣରେ ଗ୍ରୀନ୍ ଜୟଦେବ ଟ୍ରଷ୍ଟ ଦ୍ୱାରା ସମଗ୍ର ଜୟଦେବ ନିର୍ବାଚନ ମଣ୍ଡଳୀରେ ଖାଲି ପଡ଼ିଥିବା ସରକାରୀ ଜମିରେ ବୃକ୍ଷରୋପଣ କରି ଏକ ସବୁଜ ବଳୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ।
Express News. Express News. Like, share and subscribe.